କଣାସ ବ୍ଲକ ଗଡ଼ିଶାଗଦା ଥାନା ଅନ୍ତର୍ଗତ ଦୋଛିଆଁ ଗ୍ରାମରେ ଘଟିଛି ଦୁଃଖଦ ଘଟଣା। ରଜ ପାଇଁ ଛୁଟିରେ ଆସି ବାଟରୁ ଶବ ହୋଇ ଘରକୁ ଫେରିଲେ ଜଣେ ଯବାନ। ଆବାକ ହୋଇପଡ଼ିଛି ଦୋଛିଆଁ ଗାଁ। ଅବସରପ୍ରାପ୍ତ ବନ କର୍ମଚାରୀ ରାମଚନ୍ଦ୍ର ସାମଲ, ମାତା ନିର୍ମଳା ସାମଲଙ୍କ ଜ୍ୟେଷ୍ଠ ପୁତ୍ର ଅମୂଲ୍ୟ କୁମାର ସାମନ୍ତସିଂହାର 2005 ମସିହାରେ ସିଆର୍ପିଏଫ୍ ଯବାନ ଭାବେ କାର୍ଯ୍ୟ କରିଆସୁଥିଲେ। ସେ ଛତିଶଗଡ଼ ବିଜାପୁର ଜିଲ୍ଲା ବର୍ଷାଗୁଡ଼ାଠାରେ ନିୟୋଜିତ ରହି କାର୍ଯ୍ୟ କରୁଥିଲେ। ଗତ ରବିବାର ଦିନ ରଜ ପାଇଁ ଛୁଟି ନେଇ ଗ୍ରାମକୁ ଟ୍ରେନ୍ ଯୋଗେ ଯାତ୍ରା କରିଥିଲେ। ଆଉ କେଇ ଘଣ୍ଟା ପରେ ନିଜ ଗ୍ରାମରେ ପହଞ୍ଚିଥାନ୍ତେ, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ରବିବାର ଦିନ କର୍ମକ୍ଷେତ୍ରଠାରୁ ଟ୍ରେନ୍ ଯାତ୍ରା କରିବା ପରେ ସୋମବାର ଦିନ ସକାଳୁ ଟ୍ରେନ୍ ପହଞ୍ଚି ସାରିଥାଏ ଇଚ୍ଛାପୁରମ ରେଳ ଷ୍ଟେସନରେ। ଅମୂଲ୍ୟ ଟ୍ରେନ୍ରୁ କିଛି ସମୟ ପାଇଁ ଚାଲି ଯାଇଥିଲେ ପ୍ଲାଟଫର୍ମକୁ। ସେହି ଷ୍ଟେସନରେ କିଛି ସମୟ ରହଣି ପରେ ଟ୍ରେନ୍ ବାହାରିଲା ଆଗକୁ। ଜଣେ ମହିଳା ଯାତ୍ରୀ ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିଲେ। ସେ ଚେଷ୍ଟାରେ ବିଫଳ ହେବା ପରେ ଅମୂଲ୍ୟ ତାଙ୍କୁ ଦେଖି ସାହାଯ୍ୟ କରିବା ପାଇଁ ଦୌଡ଼ି ଆସିଥିଲେ। ସାହାଯ୍ୟ କରି ମହିଳାଙ୍କ ଲଗେଜ ବ୍ୟାଗ୍ ଉଠାଉଥିବା ବେଳେ ଅମୂଲ୍ୟଙ୍କ ଗୋଡ଼ ଖସିଯିବାରୁ ବାମପଟ ଗୋଡ଼ କଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ରେଲୱେ ପୋଲିସ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ବାଟରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ଶବ ବ୍ୟବଚ୍ଛେଦ କରାଯାଇ ସୋମବାର ଦିନ ବିଳମ୍ବିତ ରାତ୍ରରେ ବିଣ୍ଡିପୁର ତାରିଣୀ ଛକରେ ପହଞ୍ଚିଥିଲା। ଶହୀଦଙ୍କ ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ଗ୍ରାମରେ ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗଦେଇ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଶୋକସନ୍ତପ ପରିବାରକୁ ସମବେଦନା ଜଣାଇଥିଲେ। ଦୋଛିଆ ପଞ୍ଚାୟତ ସରପଞ୍ଚ ବନମାଳୀ ରାଉତ, ଆଖପାଖ ଗ୍ରାମର ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବାପାଙ୍କ ଅନୁପସ୍ଥିତି ଯୋଗୁଁ ରାତିରେ ପୁଅର ସଂସ୍କାର ହୋଇପାରିନଥିଲା। ବାପା ନବରଙ୍ଗପୁରରୁ ସକାଳୁ ପହଞ୍ଚିବା ପରେ ଗ୍ରାମ ଶ୍ମଶାନଠାରେ ଅମୂଲ୍ୟଙ୍କୁ ପ୍ରଶାସନ ତରଫରୁ ତୋପ ସଲାମ ଦିଆଯାଇ ସଂସ୍କାର କରାଯାଇଥିଲା। ପାର୍ଥିବ ଶରୀର କଫିନ ଉପରୁ ଭାରତୀୟ ଜାତୀୟ ପତାକା କଢ଼ାଯାଇ ତାଙ୍କର ସ୍ତ୍ରୀଙ୍କୁ ବିଭାଗୀୟ ଅଧିକାରୀ ପ୍ରଦାନ କରିଥିବା ସମୟରେ ସ୍ତ୍ରୀ ପ୍ରଭାତୀ ସାମନ୍ତସିଂହାର ବେହୋସ ହୋଇଯାଇଥିଲେ। ସେପଟେ 8 ବର୍ଷର ପୁଅ ଅମିତ ସାମନ୍ତସିଂହାର ଓ 4 ବର୍ଷର ଝିଅ ଅର୍ଚ୍ଚନା ସାମନ୍ତସିଂହାର କାନ୍ଦି କାନ୍ଦି କହୁଥାନ୍ତି, ବାପା କଥା ଦେଇଥିଲେ ରଜ ପାଇଁ ବଜାରରୁ ନୂଆ ପ୍ୟାଣ୍ଟ ସାର୍ଟ କିଣିଦେବେ, ଏସବୁ କ'ଣ ହେଲା? କୁନି ପୁଅ ଅମିତ ସାମନ୍ତସିଂହାର ମୁଖାଗ୍ନି ଦେଇଥିଲେ।
ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ ଲୋ। ମୋ ପିଲାଙ୍କୁ ମୋର କିଛି ନାହିଁ ଦରକାର, ମୋର କିଛି ଦରକାର ନାହିଁ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ।